ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ କଣ୍ଟେଇମୁଣ୍ଡି ବାଇଗଣ, କେତେ ବଢ଼ିଆ କଣ୍ଟେଇମୁଣ୍ଡି ବାଇଗଣ ହେଇଛି। ଆଜି ଏଇ କଣ୍ଟେଇମୁଣ୍ଡି ବାଇଗଣରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏ କଣ୍ଟେଇମୁଣ୍ଡି ବାଇଗଣରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବାଇଗଣ କାଟିବା। କଣ୍ଟା ଲାଇନ୍ ସବୁ କାଟିଦେବା। ଏମିତି ଲମ୍ବା ଲମ୍ବା କରିକି କାଟିବା। ଏ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ବାଇଗଣ କାଟିଦେବା। ଏବେ ବାଇଗଣ କଟା ସରିଗଲା। ଏବେ ଆଳୁ କାଟିବା। ଆଳୁ ବି ଏମିତି ଲମ୍ବା ଲମ୍ବା କରି କାଟିବା। ଏବେ ପାଣିରେ ପକେଇବା। ଆଳୁ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ କଟା ବାଇଗଣ ଆଳୁ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଢାଙ୍କୁଣୀ ଘୋଡ଼େଇ ଦେବା। ବାଇଗଣ ଆଳୁ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ବାଇଗଣ ଆଳୁ ସିଝିଗଲାଣି। ପୁରା ରେଡି ହେଇଗଲା କଣ୍ଟେଇମୁଣ୍ଡି ବାଇଗଣ ଭଜା, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି। ପଖାଳ ଲୁଣ ଟିକେ ପକେଇଦେବା। ଜିନା।
ହଁ।
ଆଣ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
କଣ୍ଟେଇମୁଣ୍ଡି ବାଇଗଣ ଆଳୁ ଭଜା।
ଓ, କଣ୍ଟେଇମୁଣ୍ଡି ବାଇଗଣ ଆଳୁ ଭଜା ବନେଇଛ?
ହଁ।
ତ ସେଥିପାଇଁ ମୋତେ ପଖାଳ ଭାତ ଦେଇ ଦେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଣ୍ଟେଇମୁଣ୍ଡି ବାଇଗଣ ଆଳୁ ଭଜା, ଆଉ ତା ସହିତ ଅଛି କଞ୍ଚା ଲଙ୍କା, ପିଆଜ ଆଉ ଲୁଣ। ଆଉ କଣ୍ଟେଇମୁଣ୍ଡି ଆଳୁ ବାଇଗଣ ଭଜା ମାନେ ପଖାଳ ତ ଖାଇବାଟା ଆଜି ପୁରା ଜମିଗଲା। ଆଉ ଇଏ ଯେହେତୁ ଖରା ଦିନ ଆସିଗଲାଣି, ପଖାଳ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଆଉ ଯେହେତୁ ପଖାଳ ଭାତ ଅଛି, ଟିକେ ଚକଟା ଚକଟି ପାଗ ନିହାତି ଟିକେ ଥିବ। ଏବେ ତୋରାଣି ଟିକେ ଦେଇଦେବା। ତୋରାଣି ଟିକେ ଦେଇ ଦେଇକି କଞ୍ଚା ଲଙ୍କା ଟିକେ ଚକଟି ଦେବା। କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି କଣ୍ଟେଇମୁଣ୍ଡି ବାଇଗଣ ଆଳୁ ଭଜା।
ଏବେ ଚକଟା ଚକଟି ସରିଗଲା। ଆଉ ତା ସହିତ ଦେଖନ୍ତୁ, ଇଏ ପୁରା ଦେଶୀ ପିଆଜ। ଦେଶୀ ପିଆଜ ମାନେ ଆଜି ଆହୁରି ବଢ଼ିଆ ଲାଗିବ ଖାଇବାଟା। ପଖାଳ ତ ଖାଇବା ପୁରା ଜମିଯିବ ଆଜି। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପଖାଳ ତ ଖାଇବାଟା ଆଜି ପୁରା ଜମିଗଲା। କେତେବେଳେ ପଖାଳ ସରିଯିବ ଜଣା ପଡ଼ିବନି, ଏତେ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ପଖାଳ ତ କେତେ ସରିଯିବ ଜଣା ପଡ଼ିବନି। ଆଉ ଇଏ କଣ୍ଟେଇମୁଣ୍ଡି ବାଇଗଣ ଆଳୁ ଭଜା ସହିତ ଆଉ କେଉଁ ଭଜା ଲାଭ ଯିବନି, ଏତେ ବଢ଼ିଆ ଲାଗୁଛି। କଣ୍ଟେଇମୁଣ୍ଡି ବାଇଗଣ ଆଳୁ ଭଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।